Hello my dear friends, this is Harekrishna Mallick. ତ ଆଜି ଆମେ ଏଇ କ୍ଲାସ୍ରେ +2 ସେକେଣ୍ଡ ଇୟର ଯେଉଁ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ତିନିଟା ଯାକ ଯେଉଁ ସବଜେକ୍ଟ, ତିନିଟା ଯାକ ଷ୍ଟ୍ରିମ୍ର ଯେଉଁ କମ୍ପଲସରି ଓଡ଼ିଆ ସବଜେକ୍ଟ, ତାକୁ ଆମେ ଡିସ୍କସନ୍ କରିବା। କମ୍ପଲସରି ଓଡ଼ିଆର ଆଜି ଆମର ଗୋଟେ ଚାପ୍ଟର ହେଉଛି ତପସ୍ଵିନୀ ର ପତ୍ର। ତ ତପସ୍ଵିନୀ ର ପତ୍ର ଆଜି ଆମେ ଡିସ୍କସନ୍ କରିବା, ଗୋଟେ ପଦ୍ୟ, ଓକେ, ପୋଏମ୍ ଗୋଟେ। ପିଲା ଦେଖ, ତମେ ଯେତେବେଳେ କ୍ଲାସ୍ରେ ପଢ଼ୁଥିବ, ତମକୁ ସାର୍ ଇନ୍ ଡିଟେଲ୍ ଗୋଟେ ଗୋଟେ ଲାଇନ୍, ତାର ଯେଉଁ ଷ୍ଟାଞ୍ଜା ୱାଇଜ୍, ତାର ଯେଉଁ ଆମର ଯେଉଁ ପଦ ୱାଇଜ୍ ତମକୁ ପଢ଼େଇକି, ପଦ ପଢ଼େଇକି ତମକୁ ବୁଝାଉଥିବେ ଏଇ ଲାଇନ୍ ଏଇଆ। କିନ୍ତୁ ଏଠି ଆମେ କ'ଣ କରିବା? ଏଠି ଆମେ ପୁରା ସାରାଂଶ ତମକୁ ମୁଁ କହିଦେବି, ପୁରା ଷ୍ଟୋରି କ'ଣ, ପଦ୍ୟରେ କ'ଣ କ'ଣ ଅଛି, ତାହେଲେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ ଲାଇନ୍ଟା ମଧ୍ୟ ତମକୁ ମୁଁ କହିଦେବି। ତମେ ଆରାମସେ ଯେମିତି ଏକ ମାର୍କିଆ କରିପାରୁଥିବ। ଓକେ, ଆଜ୍ ଏ ଷ୍ଟୋରି, ଗୋଟେ ଗପ ଭଳି, ସୁନ୍ଦର ଗପ ଭଳି ଶୁଣିଦେବ ତମେ ଆରାମସେ ବହୁତ କମ୍ ସମୟରେ, 5-10 ମିନିଟ୍ ଭିତରେ। ତ ଷ୍ଟୋରି ତମର ହେଇଗଲା, ଆରାମସେ ତମେ ଲେଖିପାରିଲ ତାକୁ ଏକ୍ଜାମରେ। ଚାଲ ପିଲେ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ତପସ୍ଵିନୀ ର ପତ୍ର ବହୁତ ସୁନ୍ଦର କବିତା ଏବଂ ସେଇ କବିତାକୁ ଲେଖିଛନ୍ତି ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। ପିଲେ, ଗଙ୍ଗାଧର ମେହେରଙ୍କ ପୂର୍ବରୁ ଏଇ ଦୁଇଟା ଟର୍ମ ପିଲେ ଲେଖିବ, ଲଙ୍ଗ ଟାଇପ୍ ଲେଖିବ, ତମକୁ ଇମ୍ପ୍ରେସନ୍ ମାର୍କ ମିଳିବ। ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। ତ ଏଇ ଯେଉଁ ଗଙ୍ଗାଧର ମେହେର ପିଲେ ଥିଲେ, ଆମେ ପ୍ରଥମେ ତାଙ୍କ ବିଷୟରେ ଜାଣିଦେବା, ତାପରେ ଆମେ ଯିବା କୋଉଠି ନା ତାଙ୍କର ଯେଉଁ କବିତା ଯେଉଁ ଲେଖିଛନ୍ତି ତପସ୍ଵିନୀ ର ପତ୍ର। ତ ଗଙ୍ଗାଧର ମେହେର ଯେଉଁ ଥିଲେ, ଇଏ କ'ଣ ଥିଲେ? ଇଏ ବରଗଡ଼ର ବରପାଲି ଠାରେ, ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ଠାରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଆମ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ବହୁତ ସାରା ସୁନ୍ଦର ସୁନ୍ଦର କବିତା ପିଲେ ଅଛି। ବହୁତ ସୁନ୍ଦର ସୁନ୍ଦର କବିତାମାନଙ୍କ ଭିତରେ କ'ଣ କ'ଣ ଆମେ କହିପାରିବା କି ଗୋଟେ କବିତା ହେଉଛି ତାଙ୍କର ତପସ୍ଵିନୀ। ତପସ୍ଵିନୀ ମା ସୀତାଙ୍କୁ କୁହାଯାଇଛି। ମା ସୀତାଙ୍କ ବିଷୟରେ ଷ୍ଟୋରି ହେଉଛି ତପସ୍ଵିନୀ କାବ୍ୟ ଗୋଟେ ସେ ଲେଖିଛନ୍ତି। ତପସ୍ଵିନୀ ସବୁଠୁ ସୁନ୍ଦର କାବ୍ୟ, ସବୁଠୁ ମା ସୀତାଙ୍କ ବିଷୟରେ, ରାମଚନ୍ଦ୍ରଙ୍କ ବିଷୟରେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ କବିତା ହେଉଛି, କାବ୍ୟ ହେଉଛି ଗୋଟେ ବୁକ୍, କବିତାମାନଙ୍କର ଗୋଟେ ପୁରା ବୁକ୍, ତାକୁ କାବ୍ୟ କୁହାଯାଏ ପିଲେ। କବିତା ହେଉଛି କାବ୍ୟର ଗୋଟେ ପାର୍ଟ। ଯେମିତି ଆମେ କହିପାରିବା ଯେ ଗୋଟେ ବୁକ୍ ହେଲା କାବ୍ୟ, ଯେମିତି ବୁକ୍ ଭିତରେ ଅଧ୍ୟାୟ ସବୁ ଅଛି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ, ଯେଉଁ ପାଠ ସବୁ ଅଛି, ସେଇ ଅଧ୍ୟାୟ ଗୁଡ଼ାକୁ ଯେମିତି କାବ୍ୟର ଅଧ୍ୟାୟ ଗୁଡ଼ିକୁ ଆମେ କବିତା ବୋଲି କହିବା। ତ ସେଇଭଳି ଗୋଟେ ତପସ୍ଵିନୀ ନାମକ କାବ୍ୟ ଲେଖିଥିଲେ କିଏ ନା ଆମ ଗଙ୍ଗାଧର ମେହେର, ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। ଖାଲି ତପସ୍ଵିନୀ ନୁହେଁ, କୀଚକବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ପିଲେ ନାଁ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତମର ଏସବୁ ଯଦି କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପଡୁଛି। ଇନ୍ଦୁମତୀ କାହାର କାବ୍ୟ? ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ଵିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଏସବୁ, ପଦ୍ମିନୀ, ଏସବୁ କାହାର କବିତା, କାହାର କାବ୍ୟ କବିତା? ଏସବୁ ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେରଙ୍କର। ବହୁତ ସୁନ୍ଦର କବି ଏବଂ ତାଙ୍କର ଯେଉଁ ଲେଖା ବହୁତ ସୁନ୍ଦର। ଆଉ ତାଙ୍କ ଲେଖାରେ କ'ଣ ପିଲା ଥାଏ? ସାଧାରଣତଃ ଗଙ୍ଗାଧର ମେହେରଙ୍କ ଲେଖାରେ ପ୍ରେମ ଏବଂ ପ୍ରଣୟ, ପ୍ରେମ ଓ ପ୍ରଣୟର ସମନ୍ୱୟ ଦେଖାଯାଏ। କାହାର? ଆମର ଯେଉଁ ଗଙ୍ଗାଧର ମେହେରଙ୍କ କବିତାରେ ପ୍ରେମ ଓ ପ୍ରଣୟ। ହଁ, ପ୍ରକୃତି ମଧ୍ୟ, ପ୍ରକୃତିକୁ ବେଶୀ ଭଲ ପାଆନ୍ତି, ପ୍ରକୃତ ପ୍ରୀତି ଦେଖାଯାଏ, ପ୍ରକୃତି ପ୍ରୀତି, ନେଚର ପ୍ରତି ଭଲ ପାଇବା, ନେଚର ପ୍ରତି ଲଭ୍। ଆମେ ଲଙ୍ଗ ଟାଇପ୍ ଲେଖିବା, ଏମିତି ଲେଖିବା କି ପ୍ରକୃତି ପ୍ରୀତି, ପ୍ରେମ ଓ ପ୍ରଣୟ ଗଙ୍ଗାଧର ମେହେରଙ୍କର କାବ୍ୟ କବିତାର ବୈଶିଷ୍ଟ୍ୟ, ଗଙ୍ଗାଧର ମେହେରଙ୍କର ଲେଖାର ବୈଶିଷ୍ଟ୍ୟ। ଗଙ୍ଗାଧର ମେହେର ପ୍ରକୃତି ପ୍ରୀତି ଏବଂ ପ୍ରେମ ଓ ପ୍ରଣୟ ବିଷୟରେ କବିତା ଲେଖନ୍ତି। ତ ଇଏ ଥିଲା ଗଙ୍ଗାଧର ମେହେରଙ୍କର କାବ୍ୟ କବିତା। ତା ସହିତ ଆମେ ତାଙ୍କର ଷ୍ଟୋରି ଷ୍ଟାର୍ଟ କରିବା ପିଲେ, ମା ସୀତାଙ୍କ ବିଷୟରେ କାହାଣୀ। ତ ଷ୍ଟୋରି ଆମେ ଷ୍ଟାର୍ଟ କରିବା ପିଲେ, ଟିକେ ପିଲେ ୱେଟ୍ କର, ଷ୍ଟୋରି ଷ୍ଟାର୍ଟ କରିବା। ମୁଁ ଟିକେ ଦେଖୁଛି ତାର ଯେଉଁ ପଙ୍କ୍ତି ସବୁ ଦେଖୁଛି, ପଦ୍ୟ ଗୁଡ଼ା ସବୁ କ'ଣ କ'ଣ ଅଛି, କାରଣ ଆମେ ଟିକେ ଟିକେ ପଦ୍ୟ ଡିସ୍କସନ୍ କରିବା ନା, ଗୋଟେ ଗୋଟେ ଲାଇନ୍। ତପସ୍ଵିନୀ ର ପତ୍ର, ମା ସୀତା ଲେଖୁଛନ୍ତି ପତ୍ର। କାହାକୁ ଲେଖୁଛନ୍ତି? କାହାକୁ ମା ସୀତା ପତ୍ର ଲେଖୁଛନ୍ତି ଆଜି ଆମେ ଡିସ୍କସନ୍ କରିବା। ଚିଠି ଲେଖୁଛନ୍ତି ମା ସୀତା। ଓକେ, ମା ସୀତାଙ୍କର ତପସ୍ଵିନୀ ପତ୍ର। ପିଲା ଦେଖ, ସିଚୁଏସନ୍ ମୁଁ କହିଦେଉଛି କ'ଣ ସିଚୁଏସନ୍। ମାନେ ପ୍ରଥମେ କବିତା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଷ୍ଟୋରି ପଢ଼ିବା ପୂର୍ବରୁ ସିଚୁଏସନ୍ କ'ଣ, କେଉଁ ସିଚୁଏସନ୍ରେ ଷ୍ଟୋରି ଷ୍ଟାର୍ଟ ହୁଏ। ମୁଭି ଯେତେବେଳେ ଷ୍ଟାର୍ଟ ହୁଏ, ଫିଲ୍ମ ଯେତେବେଳେ ଷ୍ଟାର୍ଟ ହୁଏ, ପ୍ରଥମେ ଦେଖାଏନି ପ୍ରଥମେ କି କିଛି ଗୋଟେ କାହାଣୀ କୋଉଠି ଷ୍ଟାର୍ଟ କରେ, ଘରୁ କି ସୂର୍ଯ୍ୟ ଉପରକୁ ଉଠୁଥିବେ। ଆଗେ ମୁଭି ଷ୍ଟାର୍ଟ ମାନେ କିଛି ଗୋଟେ ଆମେ ତାକୁ କ'ଣ ସିନ୍ରୁ ଷ୍ଟାର୍ଟ ହୁଏ। ତ ମୁଁ ସିନ୍ କହୁଛି ପିଲା, ଷ୍ଟୋରି ଷ୍ଟାର୍ଟ ପୂର୍ବରୁ ସିନ୍ କହୁଛି। କ'ଣ ସିନ୍ ହେଉଛି ଏଇଆ, ମା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି। ତମେ ସମସ୍ତେ ଜାଣିଛ ମା ସୀତା ଯେତେବେଳେ ଆସିଲେ କୋଉଠୁ, ଅଗ୍ନି ପରୀକ୍ଷା ଦେଇକି ଯେତେବେଳେ ଆମର ଲଙ୍କାରୁ ଆସିଲେ, ସେତେବେଳେ ଲୋକମାନେ ବହୁତ ସାରା ନିନ୍ଦା ଅପବାଦ କଲେ। ତ ଯାହାଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ର ଯେହେତୁ ପ୍ରଜାବତ୍ସଳ ରାଜା ଥିଲେ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପ୍ରଜାବତ୍ସଳ ରାଜା କୁହାଯାଏ। ପ୍ରଜାମାନଙ୍କ ପାଇଁ ସେ ଥିଲେ ରାଜା। ତେଣୁ ପ୍ରଜାମାନଙ୍କ ଖୁସି ପାଇଁ, ପ୍ରଜାମାନଙ୍କୁ ଖୁସି କରିବା ପାଇଁ, ପ୍ରଜାମାନେ ଯେଉଁ ଅପବାଦ ନିନ୍ଦା ମା ସୀତାଙ୍କ ବିଷୟରେ ଦେଉଥିଲେ, ତ ସେଥିପାଇଁ ସିଏ ମା ସୀତାଙ୍କୁ ତ୍ୟାଗ କଲେ। ମା ସୀତାଙ୍କୁ ଲକ୍ଷ୍ମଣଙ୍କୁ କହିଲେ କି ହେ ଲକ୍ଷ୍ମଣ, ମୁଁ ତ ମା ସୀତାଙ୍କୁ ନେଇ ଛାଡ଼ି ପାରିବି ନାହିଁ। ଓକେ, ମୁଁ ତ ସୀତାଙ୍କୁ ନେଇ ଛାଡ଼ି ପାରିବି ନାହିଁ, ତମେ ଯାଅ ସୀତାଙ୍କୁ ନେଇକି ଛାଡ଼ି ଦେଇ ଆସ ଭାଗୀରଥୀ ନଦୀ କୂଳରେ। ପିଲା ମନେ ରଖ, କୋଉ ନଦୀ କୂଳରେ? ଭାଗୀରଥୀ ନଦୀ କୂଳରେ ଛାଡ଼ି ଦେଇ ଆସିଥିଲେ ମା ସୀତାଙ୍କୁ କିଏ? ଲକ୍ଷ୍ମଣ। ତ ସେଠି ମା ସୀତା ଭାଗୀରଥୀ ନଦୀ କୂଳରେ, ସେଠି ମଧ୍ୟ ବର୍ଣ୍ଣନା ପିଲେ ଅଛି, ଯେତେବେଳେ ଭାଗୀରଥୀ ନଦୀ କୂଳରେ ମା ସୀତା ଏକୁଟିଆ କାନ୍ଦୁଥିଲେ, ସୂର୍ଯ୍ୟ, କାହିଁକିନା ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ, ରଘୁବଂଶୀ, ସୂର୍ଯ୍ୟବଂଶୀ। ତ ମା ସୀତା ହେଉଛନ୍ତି ସୂର୍ଯ୍ୟବଂଶର ବୋହୂ। ତ ସୂର୍ଯ୍ୟ ଲୁଚି ଯାଉଥିଲେ ବାଦଲ ଭିତରେ, କାହିଁକି ନା ତାଙ୍କୁ ଖରାପ ଲାଗୁଥିଲା, ମୋ ବୋହୂ, ଆମ ବଂଶର ବୋହୂ ଆସିକି ଏକୁଟିଆ ଅଛନ୍ତି କୋଉଠି ନା ତାଙ୍କୁ ପରିବାରରୁ ବାହାର କରିଦେଇଛନ୍ତି, ଭାଗୀରଥୀ ନଦୀ କୂଳରେ ଏକୁଟିଆ କାନ୍ଦୁଛନ୍ତି ମା ସୀତା। ତ ସିଏ ସୂର୍ଯ୍ୟ ଲୁଚି ଯାଉଥିଲେ ବାଦଲ ଭିତରେ। ଗଙ୍ଗାଧର ମେହେର ଏଇଭଳି ଭାବରେ ଡିସ୍କସନ୍ କରୁଛନ୍ତି, ମାନେ ତାଙ୍କର ଯେଉଁ ତପସ୍ୱିନୀ କାବ୍ୟ। ତ ସେଠି ଭାଗୀରଥୀ ନଦୀ କୂଳରେ ଯାଇକି ସେ ବାଲ୍ମୀକି ଆଶ୍ରମ, ସେ ପାଖାପାଖି ବାଲ୍ମୀକି ଆଶ୍ରମରେ ଯାଉ ଯାଇକି ରହିଛନ୍ତି, ବାଲ୍ମୀକିଙ୍କ ଆଶ୍ରୟରେ ରହିଛନ୍ତି ସେ। ଆଉ ବାଲ୍ମୀକି ଆଶ୍ରମରେ ତାଙ୍କର ଲବ ଆଉ କୁଶ ନାମକ, ଓକେ, ତ ଦୁଇ ପୁତ୍ର ଜାତ ହେଇଛି, ଲବ ଆଉ କୁଶ, ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟି ପୁତ୍ର ଜାତ ହେଇଛନ୍ତି, ଲବ ଆଉ କୁଶ। ତ ସେଇ ସମୟରେ ମା ସୀତା ପ୍ରତି ରାତି, ପ୍ରତି ମୁହୂର୍ତ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ସ୍ୱାମୀଙ୍କୁ, ନିଜ ପତିଙ୍କୁ ପ୍ରତି ମୁହୂର୍ତ୍ତ ଭାବି ଭାବି ମା ସୀତା କାନ୍ଦୁଛନ୍ତି। ମା ସୀତା ନିଜ ମନରେ, ନିଜ ହୃଦୟରେ, ନିଜ ପ୍ରାଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ଭାବୁଛନ୍ତି, ପ୍ରତିଦିନ ତାଙ୍କୁ ସ୍ମରଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରୁଛନ୍ତି। ତ ସ୍ମରଣ କରୁ କରୁ ଦିନେ ଗୋଟେ ଖବର ଆସି ପହଞ୍ଚିଛି ମା ସୀତାଙ୍କ ପାଖରେ କି ରାମଚନ୍ଦ୍ର ତାଙ୍କ ରାଜ୍ୟରେ ଗୋଟେ ମହାନ ଯଜ୍ଞ କରୁଛନ୍ତି, ମହାନ ଯଜ୍ଞ ରାଜ୍ୟରେ କରୁଛନ୍ତି। ଯଜ୍ଞ ତ ପତ୍ନୀ ବିନା ଅସମ୍ଭବ, ପତ୍ନୀ ନଥିଲେ ଯଜ୍ଞରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ବସନ୍ତି ଯଜ୍ଞରେ, ଆଉ ଯଜ୍ଞରେ ସ୍ୱାମୀ ସ୍ତ୍ରୀ ନ ବସିଲେ ଯଜ୍ଞ ସଫଳ ହେବ ନାହିଁ, ରାଜା ଯାହା ଚାହୁଁଥିବେ ତାହା ପାଇବେ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ବସି ଯଜ୍ଞ କରନ୍ତି। ଯଜ୍ଞରେ ସେ ଯାହା ମାଗନ୍ତି ସ୍ୱାମୀ ସ୍ତ୍ରୀ ବସିକି ମାଗନ୍ତି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ଅଧା ଅଙ୍ଗ, ଅର୍ଦ୍ଧାଙ୍ଗିନୀ କୁହାଯାଏ ତାଙ୍କୁ। ତ ଦୁଃଖରେ ଅଧା ଆଉ ସୁଖରେ ଅଧା। ତ ରାମଚନ୍ଦ୍ର ଯଦି କୌଣସି ଯଜ୍ଞ କରିବେ ସିଏ, ତ ତାଙ୍କର ପତ୍ନୀ ତ ଦରକାର, ବିନା ପତ୍ନୀରେ ମହାଯଜ୍ଞ ହେଇପାରିବ ନାହିଁ। ତ ମା ସୀତା ଖବର ପାଇଲେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ଯଜ୍ଞ କରୁଛନ୍ତି। ନାରୀ ମନ ସନ୍ଦେହୀ, ସନ୍ଦେହ ନାରୀର ଭୂଷଣ। ତ ଗଙ୍ଗାଧର ମେହେର ଲେଖୁଛନ୍ତି କି ମା ସୀତା ସନ୍ଦେହ କରିଛନ୍ତି ନିଜ ପତି ପରମେଶ୍ୱରଙ୍କ ଉପରେ କି ସତରେ କ'ଣ ପ୍ରଭୁ ଦ୍ୱିତୀୟ ବିବାହ କଲେ? ସତରେ କ'ଣ ପ୍ରଭୁ ମୋତେ ଭୁଲିଗଲେ? ଯଜ୍ଞ ପାଇଁ ମୋ ପାଖକୁ ତ ଖବର ଆସିନି କି ହେ ସୀତା ଆସ, ଆସି ଯଜ୍ଞରେ ଉପସ୍ଥିତ ହୁଅ, କାରଣ ତମ ବିନା ଯଜ୍ଞ ସଫଳ ହେଇପାରିବ ନାହିଁ। ତ ମା ସୀତାଙ୍କୁ କୌଣସି ଏମିତି ଖବର ଆସିନାହିଁ। ତ ମା ସୀତା ଭାବିଛନ୍ତି କି ଯଦି ମୁଁ ପତ୍ନୀ ଏଠି ଅଛି, ପତି ସେଠି ଅଛନ୍ତି, ଯଜ୍ଞ କରୁଛନ୍ତି, ତ ସ୍ତ୍ରୀ ତ ନିଶ୍ଚୟ ଦରକାର। ତ ନାରୀର ସନ୍ଦେହ ମନ, ନାରୀ ସନ୍ଦେହ କରିଛି କି ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ ଦ୍ୱିତୀୟ ବିବାହ କରିଛନ୍ତି? ସେହି ସନ୍ଦେହରେ ଏକ ସନ୍ଦେହୀ ନାରୀର ସନ୍ଦେହକୁ ଦୂର କରିବା ପାଇଁ ସନ୍ଦେହୀ ନାରୀ ଚିଠି ଲେଖୁଛନ୍ତି, ପତ୍ର ଲେଖୁଛନ୍ତି ନିଜ ପ୍ରଭୁଙ୍କ ପାଖକୁ, ନିଜ ପତିଙ୍କ ପାଖକୁ। କ'ଣ ଚିଠି ଲେଖୁଛନ୍ତି ଦେଖିବା ଏଇ ଚାପ୍ଟରରେ। ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରାହେଇଛି ପିଲେ କି ମାତା ସୀତା ପ୍ରଥମେ ଲେଖୁଛନ୍ତି କ'ଣ ଦେଖ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦେଖ ପିଲେ କ'ଣ ଲେଖୁଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ମତଲବ ମାନେ ଯାହାକି ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏ ଶରଣ ବତ୍ସଳ ରାଜା, ମାନେ ଯାହାର ପତାକା ତଳେ, ଯାହାର ଧ୍ୱଜ ତଳେ ସେ ତା ପ୍ରଜାମାନଙ୍କୁ କ'ଣ କରନ୍ତି ନା ଶରଣ ଦିଅନ୍ତି। ଧ୍ୱଜ ମାନେ ପତାକା, ପତାକା ଧ୍ୱଜ, ଯାହାର ଧ୍ୱଜ ତଳେ ସେ ଶରଣ ଦିଅନ୍ତି ପ୍ରଜାମାନଙ୍କୁ। ଏବଂ ରିପୁ ଗଜାଙ୍କୁଶ ଶତ୍ରୁମାନଙ୍କ ପାଇଁ, ଶତ୍ରୁମାନଙ୍କ ପାଇଁ ଯେତେ ବଡ଼ ଶତ୍ରୁ ହଉ, ଇଏ ଶତ୍ରୁ ହାତୀ ଭଳି ଶତ୍ରୁମାନଙ୍କ ପାଇଁ ଇଏ ହେଉଛନ୍ତି କ'ଣ ନା ଇଏ ଷ୍ଟ୍ରଙ୍ଗ, ବଳଶାଳୀ, ଶତ୍ରୁମାନଙ୍କର ନାଶକାରୀ। ସେ ରାବଣ ଭଳି ପାପୀକୁ ମଧ୍ୟ ମାରିକି ଆସିଥିଲେ। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦୁଷ ମାନେ ହେଉଛନ୍ତି ପଣ୍ଡିତ। ପଣ୍ଡିତମାନେ ତାଙ୍କ ଭିତରେ ଦେଖନ୍ତି, ତାଙ୍କ ପାଖରେ ଦୁଃଖ ରୂପକ ପାହାଡ଼ ଥାଏ, ହେଲେ ଦୁଃଖ ରୂପକ ପାହାଡ଼କୁ କିପରି ସେ ବଜ୍ରରେ ସେ ପାହାଡ଼କୁ ନଷ୍ଟ କରନ୍ତି ଏବଂ ସେ ଲୋକମାନଙ୍କୁ ଖୁସି ବାଣ୍ଟନ୍ତି, ସେଇଟା ଦେଖନ୍ତି ପଣ୍ଡିତମାନେ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ସେ କହୁଛନ୍ତି, ମା ସୀତା କହୁଛନ୍ତି କି ହେ ପ୍ରଭୁ, ଏଇ ଯୋଉ ଦୀନ ଭିକାରୁଣୀ ଅଛି, ମାନେ ନିଜକୁ କହୁଛନ୍ତି, ନିଜକୁ ସେ ଦୀନ ଭିକାରୁଣୀ କହୁଛନ୍ତି, ଗରିବ ଭିକାରୁଣୀ ବୋଲି ନିଜକୁ କହୁଛନ୍ତି କି ହେ ପ୍ରଭୁ, ଆପଣଙ୍କ ପାଦ ତଳେ ମୁଁ ବନ୍ଦନା କରୁଛି। ଇଏ କହୁଛନ୍ତି ମା ସୀତା। ଚାଲ କୁହ ମୋତେ ପ୍ରଥମ ଲାଇନ୍ କେମିତି ବହୁତ ସୁନ୍ଦର ଲାଗିଲା ଲାଗିଲାନି ମୋତେ କୁହ। ଇଏ ଥିଲା ତାଙ୍କର ପ୍ରଥମ ଲାଇନ୍ କି କ'ଣ ଥିଲା? ଆଉଥରେ ମୁଁ କହୁଛି କି କ'ଣ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଗୁରୁ ନତ ଶିରେ ବନ୍ଦେ। ଇଏ ଥିଲା ପ୍ରଥମ ପଦ। ସେକେଣ୍ଡ ପଦ ଯିବା। ଚାଲ ପିଲେ, କେମିତି ଲାଗୁଛି କୁହ। ଯଦି ତମକୁ କ୍ଲାସ୍ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ ପିଲେ। ତମ କମେଣ୍ଟ କ'ଣ କରେ ନା ଆଉ ଟିକେ ମୋଟିଭେଟେଡ୍ କରିକି ଭିଡ଼ିଓ ଆଣିବା ପାଇଁ, ଆଉ ଟିକେ ମୋଟିଭେଟେଡ୍ କରିକି ଭଲ ରକମର ଆଉ ଟିକେ ଏକ୍ସପ୍ଲାନେସନ୍ କରିବା ପାଇଁ। ଓକେ, ନେକ୍ସଟ ଯିବା ପଏଣ୍ଟ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ, ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ବିକ୍ଷିତ। ମା ସୀତାଙ୍କର ଡାଉଟ୍ ଏଇଠି ବାହାରୁଛି, ମା ସୀତାଙ୍କର ସନ୍ଦେହ। ଦେଖ, ଏକ ସନ୍ଦେହୀ ନାରୀର ସନ୍ଦେହ ଭାବନା ଏଠି କହୁଛନ୍ତି, କରିବାକୁ ମଧୁ ଆଶା ତିମିର ଭେଦନ। ମୋ ମନରେ ଗୋଟେ ଆଶା ଅଛି, ମଧୁ ମିଠା ଆଶା ଗୋଟେ ଅଛି, ତିମିର ଭେଦନ, ତିମାନେ ଅନ୍ଧକାର ଦୂର କରନ୍ତୁ, ତିମିର ମାନେ ଅନ୍ଧକାର ଦୂର କରନ୍ତୁ, ତିମିର ମାନେ ଅନ୍ଧକାର, ଭେଦନ ମାନେ ଦୂର କରନ୍ତୁ। ମୋ ମନରେ ଗୋଟେ ମଧୁ ଆଶା ଅଛି, ଯାହାକୁ ଦୂର, ଯାହାର ଅନ୍ଧାରକୁ ଦୂର କରନ୍ତୁ। କାତରେ କାନ୍ତାରେ ଥାଇ କରେ ନିବେଦନ। କାତରେ ମାନେ ଦୁଃଖରେ, କାନ୍ତାରେ ମାନେ ଜଙ୍ଗଲରେ, ଜଙ୍ଗଲରେ ମୁଁ ଦୁଃଖରେ ଥାଇ ଆପଣଙ୍କୁ ନିବେଦନ କରୁଛି, ହେ ପ୍ରଭୁ, ମୋ ମନ ଭିତରେ ଛୋଟ ମଧୁ ଆଶାକୁ ଟିକେ ଦୂର କର। କ'ଣ? ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ। ହେ ମହାରାଜ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ମହାଯଜ୍ଞରେ ଦୀକ୍ଷିତ ହୋଇଛ, ମହାଯଜ୍ଞ କରୁଛନ୍ତି ଆପଣ। ନବ ବାମା ହେଉଥିବ ବାମାଙ୍କେ ବିକ୍ଷିତ। ନିଶ୍ଚୟ ଆପଣ ନୂଆ ବାହା ହେଇଛନ୍ତି ପିଲେ। ବାମା ମାନେ ଏଠି ହେଉଛନ୍ତି ବୋହୂ ବା ସ୍ତ୍ରୀ, ଏଠି ସ୍ତ୍ରୀକୁ କୁହାଯାଏ ବାମା। ବାମ ପାଖରେ, ବାମ ଅଙ୍କରେ ଯିଏ ବସେ, ବାମ କୋଳରେ ଯିଏ ବସେ, ବାମ ପାର୍ଶ୍ୱରେ ଯିଏ ବସେ, ତାକୁ ବାମା କୁହାଯାଏ। ନବ ବାମା, ନୂଆ ବୋହୂ, ନୂଆ ପତ୍ନୀ। ବାମା ମାନେ ପତ୍ନୀ, ନୂଆ ପତ୍ନୀ ହେଉଥିବେ ବାମାଙ୍କେ ବିକ୍ଷିତ, ମାନେ ଆପଣଙ୍କ ବାମ କୋଳରେ, ଆପଣଙ୍କ ବାମ ପାର୍ଶ୍ୱରେ ନିଶ୍ଚୟ କିଏ ନା ନୂଆ ବୋହୂ ବା ନୂଆ ପତ୍ନୀ ଆପଣଙ୍କର ନିଶ୍ଚୟ ଆପଣଙ୍କ ପାଖରେ, ଆପଣଙ୍କ ବାମ ପାର୍ଶ୍ୱରେ ବସିଥିବ ପୂଜାରେ। ମା ସୀତାଙ୍କର ସନ୍ଦେହୀ ମନ। ଓକେ, ମା ସୀତାଙ୍କର ସନ୍ଦେହୀ ମନ। ତାପରେ ମା ସୀତା କହୁଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରବାନ। ପ୍ରଭୁ କହୁଛନ୍ତି ଶ୍ରୀରାମଚନ୍ଦ୍ର, ସରି ମା ସୀତା କହୁଛନ୍ତି, ମା ସୀତା କହୁଛନ୍ତି ଆପଣ ନିଶ୍ଚୟ ଆପଣଙ୍କ ଦେଖ ନାରୀ ଏକ ସନ୍ଦେହୀ ନାରୀ ଆଉ ଗୋଟେ ଅଭିମାନୀ ନାରୀ, ପତ୍ନୀ ନା ସ୍ୱାମୀ ଆଉ ଗୋଟେ ବାହା ହେଇଗଲା ମୋତେ ଛାଡ଼ିକି, ପତ୍ନୀର ସନ୍ଦେହୀ ଆଉ ଅଭିମାନୀ ଦୁଇଟା ଯାକ। ମା ସୀତା କହୁଛନ୍ତି ନିଶ୍ଚୟ ଆପଣଙ୍କୁ ସେ ଯିଏ ଯୋଉ ପତ୍ନୀ ଆପଣଙ୍କୁ ପାଇଛି ସେ ନିଶ୍ଚୟ ଖୁସି ହେଉଥିବ, ଆଉ ଆପଣ ବି ନିଶ୍ଚୟ ଖୁସି ହେଉଥିବେ ଏକ ନୂତନ ପତ୍ନୀ ପାଇ। ଅଭିମାନୀ ଆଉ ସନ୍ଦେହୀ ନାରୀ ଇଏ ବଢି ଯାଉଥିବ ତୁମ ସକଳ ସଦ୍ଗୁଣ, ତମେ ନିଜ ଗୁଣ ମଧ୍ୟ ତା ସାମ୍ନାରେ, ତମେ ଯେମିତି ନୂଆ ନୂଆ ବାହାଇଛ ନା ଷ୍ଟାଇଲ ଟିକେ ତାଙ୍କ ସାମ୍ନାରେ, ଆପଣଙ୍କ ପତ୍ନୀଙ୍କ ସାମ୍ନାରେ ଟିକେ ଆପଣଙ୍କ ଗୁଣ ଆହୁରି ବଢି ଯାଉଥିବ, ତାକୁ ନିଜର ଭଲ ଭଲ ଗୁଣ ତାକୁ ଦେଖାଉଥିବ। ମା ସୀତାଙ୍କର ଅଭିମାନ ଆଉ ସନ୍ଦେହ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ନିଶ୍ଚୟ ଆପଣ ମହାଯଜ୍ଞ କରୁଛନ୍ତି ମାନେ ଆପଣ ନିଶ୍ଚୟ ଅଶେଷ ଧନରତ୍ନ ଦାନ କରିବେ, ଲୋକମାନଙ୍କୁ ଧନରତ୍ନ ଦାନ କରିବେ, ଆଉ କ'ଣ ନା ହଁ ଲୋକମାନଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିବେ, ଧନ ପ୍ରଦାନ କରିବେ, ନିଶ୍ଚୟ ଆପଣ ପ୍ରଦାନ କରିବେ। ତାପରେ ମା ସୀତା କହୁଛନ୍ତି ଏକ ଅଭିମାନୀ ସନ୍ଦେହୀ ନାରୀର ଭାବନା ଚିଠିରେ ମା ଲେଖୁଛନ୍ତି, ପତ୍ର ଲେଖୁଛନ୍ତି ନିଜ ସ୍ୱାମୀ ପାଖକୁ। ଓକେ, ତାପରେ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ, ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ହେ ପ୍ରଭୁ, ଏଇ ଯୋଉ ଅର୍ଥି ସମୁଦାୟ, ଯୋଉମାନେ କିଛି ଅର୍ଥରେ କିଛି ସ୍ୱାର୍ଥରେ କିଛି ଧନରତ୍ନ ପାଇଁ ଯଜ୍ଞକୁ ଆସିଥିବେ, ସେମାନେ ନିଶ୍ଚୟ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ, ସିଦ୍ଧ ହେବ। ଯୋଉମାନେ ଆସିଛନ୍ତି ଏଠି କିଛି ନେବା ପାଇଁ, ଆପଣ ତାଙ୍କୁ ପ୍ରଦାନ କରିବେ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ, ମୋ ମନରେ ଗୋଟେ ଛୋଟ ଭିକ ମୁଁ ଚାହୁଁଛି ମାଗିବା ପାଇଁ, ମୋ ମନ ଭିତରେ ଗୋଟେ ଭିକ୍ଷା ମୁଁ ଚାହୁଁଛି ଆପଣଙ୍କୁ ମାଗିବା ପାଇଁ। କ'ଣ ହେ ନାଥ, ମୁଁ ଚାହୁଁଛି, ମୁଁ ଜାଣିଛି ଆପଣ କୃପଣ ହେବେ ନାହିଁ, ଆପଣ ମୋ ଭିକ୍ଷା ଦେବେ। ଦୟା ରତ୍ନମୟ ଦାନ ବାରିଧି ଆପଣ, ଆପଣ ହେଉଛନ୍ତି ଦୟା ରତ୍ନମୟ ବାରିଧି, ଆପଣ ହେଉଛନ୍ତି ସମୁଦ୍ର, ସେଇ ସମୁଦ୍ର ଯୋଉ ସମୁଦ୍ର କାହା ପାଖରୁ କିଛି ନିଏନି, ଫେରେଇ ଦିଏ। ଆପଣ ଦୟାମୟ, ଆପଣ ଦୟା ରତ୍ନମୟ ଦାନ ବାରିଧି, ଆପଣ ନିଶ୍ଚୟ ମୋ ଭିକ୍ଷା ଆପଣ ପ୍ରଦାନ କରିବେ। କ'ଣ ସେ ଭିକ୍ଷା?
ଦେଖନ୍ତୁ, ମା ସେଠି କହୁଛନ୍ତି, ମା କହୁଛନ୍ତି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ମା କହୁଛନ୍ତି ମୁଁ କିଏ ତା ଜାଣିବା ଦରକାର ନାହିଁ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ଆପଣ ହେଉଛନ୍ତି ହେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦେଖ, ମା କହୁଛନ୍ତି, ମା ସୀତା କହୁଛନ୍ତି, ଆପଣ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ହେଉଛନ୍ତି ସମସ୍ତ ତାପସଙ୍କ ଅଶାନ୍ତି ନାଶକ। ଯେତିକି ସବୁ ମୁନି ଋଷି ମାନେ ତପସ୍ୟା କରନ୍ତି, ସେମାନଙ୍କର ଅଶାନ୍ତିକୁ ଆପଣ ନାଶ କରନ୍ତି। ଅଶାନ୍ତି ମାନେ ଦୁଃଖକୁ ନାଶ କରନ୍ତି। ମନେ ପକ, ରାମଚନ୍ଦ୍ର ବିଶ୍ୱାମିତ୍ର ଯେତେବେଳେ ଆସିଥିଲେ ରାମଚନ୍ଦ୍ର ଲକ୍ଷ୍ମଣକୁ ନେବା ପାଇଁ, ନେଇକି ଯାଇ କ'ଣ କରିବେ ନା ବିଶ୍ୱାମିତ୍ର ଯଜ୍ଞ କରିବେ, ମୁନି ଋଷି ମାନେ ଯଜ୍ଞ କରିବେ, ରାମଚନ୍ଦ୍ର କ'ଣ କରିବେ? ରାକ୍ଷସମାନଙ୍କୁ ମାରିବେ। ମାନେ ମୁନି ଋଷିମାନଙ୍କର ଅଶାନ୍ତି ନାଶକ, ଶାନ୍ତିକୁ ଯିଏ ଭଙ୍ଗ କରୁଛି, ଯିଏ ତାକୁ ଦୁଃଖ ପ୍ରଦାନ କରୁଛି, ସେଇମାନଙ୍କୁ ନାଶ କରନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ତାପସଙ୍କୁ କିଛି ତୁମ ନଥାଏ ଅଦେୟ। ତମେ ତାପସଙ୍କୁ ସବୁ ଦିଅ, ସବୁ କିଛି ଦିଅ, ଯାହା ମାଗନ୍ତି ସବୁ ଦିଅ। ମୁଁ ହିଁ ତପସ୍ୱିନୀ, ମତେ ନ କରିବ ହେୟ। ଏଇଠି ମା ସୀତା ଟପିକକୁ, ଏଇଠି ଗଙ୍ଗାଧର ମେହେର ଟପିକର ନାଁକୁ ଏଇଠି ଖୋଲୁଛନ୍ତି। ମା ସୀତା କହୁଛନ୍ତି ମୁଁ ତପସ୍ୱିନୀ, ମୁଁ ତପସ୍ୱିନୀ। ତପସ୍ୱିନୀ ମା ସୀତାଙ୍କୁ କୁହାଯାଇଛି। ମୁଁ ତପସ୍ୱିନୀ, ମତେ ନ କରିବେ, ମତେ ହୀନ ମାନିବ ନାହିଁ, ମୋ ଭିକ୍ଷାକୁ ପ୍ରଦାନ କରିବ। କ'ଣ ମାଗୁଛନ୍ତି ଭିକ୍ଷା? କିଛି ବଡ଼ ସୁନାର ମାଗୁଛନ୍ତି କି କୋଟି କୋଟି ଟଙ୍କା ମାଗୁଛନ୍ତି କି ହାତୀ ତାଙ୍କ ରାଣୀ ହବା ପାଇଁ ସେ ଚାହୁଁଛନ୍ତି? କ'ଣ ମାଗୁଛନ୍ତି ଦେଖିବା ମା ସୀତା। ମା ସୀତା ମାଗୁଛନ୍ତି ପିଲେ, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ। ପିଲେ, ଅଙ୍କ ମାନେ କୋଳ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ମା ସୀତା ଖାଲି ତିନିଟା ଜିନିଷ ମାଗୁଛନ୍ତି। ମା ସୀତାଙ୍କର ଭିକ୍ଷାରେ ତିନିଟା ଜିନିଷ ଅଛି। କ'ଣ ଅଛି? ମା ସୀତା କହୁଛନ୍ତି ଯିଏ ଆଜି ତମ ଅଙ୍କର ଭାଜନ ହେଇଛି, ଯିଏ ଆଜି ଆପଣଙ୍କ କୋଳରେ ବସିଛି, ଯିଏ ଆଜି ଆପଣଙ୍କ ପାଖରେ ବସିଛି, ତ ତାକୁ ସମସ୍ତେ ଭକ୍ତି ଭରେ ସାରା ଜଗତର ଲୋକମାନେ ତାଙ୍କୁ ଦେଖୁଥିବେ, ଆପଣଙ୍କ ସହିତ ଆପଣଙ୍କ ନବପତ୍ନୀଙ୍କ। ମା ସୀତା ସେ ତିନିଟି ଜିନିଷ ମାଗିଛନ୍ତି। କ'ଣ ମାଗିଛନ୍ତି? ଯେ ସିଏ ଆପଣଙ୍କୁ ପାଇଲେ କେମିତି, କେଉଁ ତପସ୍ୟା କରିକି ଆପଣଙ୍କୁ ପାଇଲେ, ସେଇଟା ମୋତେ କୁହନ୍ତୁ, ମୁଁ ସେଇ ତପସ୍ୟା କରିବି, ପୁଣି ଆପଣଙ୍କୁ ପାଇବି। କେଉଁ ତପସ୍ୟା କରିଛନ୍ତି ସେ, କେଉଁଠାରେ ତପସ୍ୟା କଲେ, କେଉଁଠାରେ ତପସ୍ୟା କଲେ ମୋତେ କହିଦିଅନ୍ତୁ, ମୁଁ ପୁଣି ସେଇଟା ଯାଇ ତପସ୍ୟା କରିବି, ଆପଣଙ୍କୁ ପାଇବି। ଆଉ କେତେ ସମୟ ଧରି ସେ ତପସ୍ୟା କରିଛନ୍ତି। ମା ସୀତାଙ୍କର କେତେ ଦେଖ, କେତେ ସୁନ୍ଦର ତାଙ୍କର କୋଶ୍ଚିନ୍, ପ୍ରଶ୍ନ, କେତେ ସୁନ୍ଦର ପ୍ରଶ୍ନ। କେତେ ସମୟ, କେଉଁଠାରେ ଆଉ କି ତପସ୍ୟା କରିଛନ୍ତି, ସେ ତିନିଟା କଥା ମୋତେ କହିଦିଅ, ମୁଁ ବି କରିବି, ଆପଣଙ୍କୁ ପାଇବି। କେତେ ପିଲେ ଭାବ, କେତେ ସୁଶୀଳ ଭାବରେ ସେ ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି ଏଇ ତିନିଟା ଜିନିଷ। ନେକ୍ସଟ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ହେ ପ୍ରଭୁ, ମୋତେ ଏତିକି ଦେଇଦିଅନ୍ତୁ, ଏଇ ତିନିଟା ଜିନିଷର ଆନ୍ସର ମୋତେ ପ୍ରଭୁ କହିଦିଅନ୍ତୁ। ପ୍ରଭୁ ଶୁଣନ୍ତୁ, କୋଟି କୋଟି ଅଶ୍ୱମେଧ, କୋଟି କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ତାଠୁ ଅଧିକା ହେଉଛି ଏଇ ତିନିଟି ପ୍ରଶ୍ନର ଆନ୍ସର ମୋ ପାଇଁ। ଏତିକି ମୋତେ ପ୍ରଭୁ କହିଦିଅନ୍ତୁ। ତାପରେ କହୁଛନ୍ତି ଶୁଣ, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଆହୁରି ଗୋଟେ ଅନୁରୋଧ ଅଛି ମୋର। କ'ଣ ସେ ଅନୁରୋଧ? ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଦୁଃଖିନୀ ମାନେ ମୁଁ ନିଜେ, ମା ସୀତା କହୁଛନ୍ତି ମୁଁ ହେଲି ଦୁଃଖିନୀ, ମୋର ଯୋଉ ଦୁଇ ଜଣ ପୁତ୍ର, ପୁତ୍ର ଯୁଗ ଦୁଇ ଜଣ ପୁତ୍ର ଅତ୍ୟନ୍ତ ଅବୋଧ। ଅବୋଧ ମାନେ ପିଲେ କହୁଛନ୍ତି ଅବୁଝା, ଅବୁଝା, ଅତ୍ୟନ୍ତ ଅବୁଝା। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। ଜନ୍ମକାଳରୁ ପିତାଙ୍କର ସ୍ନେହ ପାଇନାହାନ୍ତି ସେ, ପିତାଙ୍କ କୋଳରେ କେବେ ସେ ଖେଳି ନାହାନ୍ତି, ପିତାଙ୍କ କୋଳକୁ ସେ ଯାଇନାହାନ୍ତି ଜନ୍ମକାଳରୁ। ମୋର ଆଉ ଟିକେ ଅନୁରୋଧ କ'ଣ? ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ଜନନୀ ମାନେ ମା, ଜାଣିଛନ୍ତି ମୋ ଜୀବନ କନ୍ଦାଇ। ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, ରାମାୟଣ ଗାଆନ୍ତି, ରାମାୟଣ ଗାଇକି ଆପଣଙ୍କର ମୋର ଯୋଉ ଗତ ଦୁଃଖର କାହାଣୀ, ଅତୀତରେ ଯୋଉ ଘଟଣା ଘଟିଯାଇଛି ଆପଣଙ୍କର ଆଉ ମୋ ସହିତ, ସେଇ ଦୁଃଖ କାହାଣୀ ସେ ଗାଆନ୍ତି ଆଉ ମତେ ବାରମ୍ବାର କନ୍ଦାନ୍ତି। ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କୋଉଟା ରାମାୟଣ ଗାଆନ୍ତି? ବୀଣା ବଜେଇକି, ବୀଣା ତନ୍ତ୍ରୀ ସହକାରେ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁ ଲତା ଚୟ ଯହିଁ ହୁଅନ୍ତି ଅଥୟ। ମାନେ ଭାବନ୍ତୁ, ଆପଣଙ୍କ ଏଇ ରାମାୟଣ ଗାନ ଶୁଣିକି କିଏ ନ କାନ୍ଦିବ? ଯୋଉ ରାମାୟଣ ଗାନ ଶୁଣି ତରୁ ଲତା ବୃକ୍ଷମାନେ ମଧ୍ୟ ଅଥୟ ହେଇ ପଡ଼ନ୍ତି, ସେମାନେ ମଧ୍ୟ ମାନେ ଦୁଃଖ ପ୍ରକାଶ କରନ୍ତି। ତାପରେ ମା ସୀତା କ'ଣ କହୁଛନ୍ତି ଦେଖ, ତୁମ୍ଭର ଚରିତ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ସେ ଯେତେବେଳେ ଆପଣଙ୍କ କଥା ଶୁଣିଲେ ଲବକୁଶ, ଆପଣଙ୍କ ପୁଅ, ଆପଣଙ୍କ ପୁତ୍ର ଦୁଇ ଜଣ ଯେତେବେଳେ ଆପଣଙ୍କ କଥା ଶୁଣିଲେ, ସେତେବେଳେ ସେ ବହୁତ ଖୁସି ହେଇଗଲେ। ଆପଣଙ୍କ ଚରିତ୍ର ତାଙ୍କୁ ଭଲ ଲାଗିଲା, ସେ ଯାଉଛନ୍ତି ଆପଣଙ୍କୁ ଦେଖା କରିବେ, ଆପଣଙ୍କ ପଦ ପଙ୍କଜ, ଆପଣଙ୍କ ପଦ୍ମରୂପକ ପାଦକୁ ଦର୍ଶନ କରିବେ, ପାଦକୁ ଛୁଇଁବେ, ତାଙ୍କ ମନ ଆକର୍ଷଣ କରୁଛି ତାଙ୍କୁ ଆପଣଙ୍କୁ ଦେଖା କରିବା ପାଇଁ। ପୁଣି କହୁଛନ୍ତି କ'ଣ? ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଏ କରି ତାର ଔତ୍ସୁକ୍ୟ ଦମନ। କହୁଛନ୍ତି ହେ ପ୍ରଭୁ, ଆପଣଙ୍କ ଦୁଃଖ କାହାଣୀ ଶୁଣିତେ ଯାଉଛନ୍ତି ସେ, ଆପଣଙ୍କୁ କିଛି ଖୁସି ଦେବେନି, ସେ ଆପଣଙ୍କ ଦୁଃଖ କାହାଣୀ ଶୁଣେଇବେ, କ'ଣ କ'ଣ ଆପଣ କରିଛନ୍ତି। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ଦୁଃଖିନୀ ମାନେ ମୋର ହୃଦୟ ହାଣି ହେଇଯାଏ, ମୋତେ କଷ୍ଟ ହୁଏ, ମା ସୀତା କହୁଛନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ମୁଁ ନ ଶୁଣିଲି ରାମାୟଣ, ତ ଆପଣଙ୍କ ବିଷୟରେ ମୁଁ ନ ଶୁଣିଲି, ମୋ ମନ ଧାଉଁଥାଏ, କୁଆଡ଼େ ଗଲେ ମୋ ପୁତ୍ର ଦ୍ୱୟ, ଆଜି କାହିଁ ରାମାୟଣ ଗାଉନାହାନ୍ତି? ନ ଶୁଣିଲେ ନ ହୁଏ କରି ତାର ଔତ୍ସୁକ୍ୟ ଦମନ। ମୁଁ ମୋର ଯୋଉ ପଛେ ମୋତେ ଦୁଃଖ ଦଉ, କିନ୍ତୁ ମୁଁ ଶୁଣିବି, କାହିଁକିନା ସେଠି ଆପଣ ଅଛନ୍ତି, ଆପଣଙ୍କ ବିଷୟରେ ସେଠି ଅଛି, ତ ମୁଁ ଶୁଣିବି। ସେ ଔତ୍ସୁକ୍ୟ, ସେ ଯୋଉ ଉତ୍ସୁକତାକୁ ମୁଁ ଦମନ କରିପାରେ ନାହିଁ। ତାପରେ ପିଲା ଦେଖ, ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି। ଧୀରବର ମାନେ ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି, ହେ ପ୍ରଭୁ, ସେଇ କଥାକୁ ଯଦି ଆପଣଙ୍କର ମନେ ପଡ଼ିଗଲା, ଆଣିବ ଯଦ୍ୟପି ଦିନା ବିଦେହର ସ୍ମୃତି। ଯଦି ଆପଣ ଲବକୁଶଙ୍କର କଥା ଶୁଣି ମୋ କଥା ମନେ ପଡ଼ିଗଲା, ଯଦି ଏଇ ବୈଦେହୀ, ବୈଦେହୀ ମାନେ ବିଦେହ ଦେଶର କନ୍ୟା ରାଜକୁମାରୀ ମା ସୀତା ମାନେ ମୁଁ, ଯଦି ମୋ କଥା ମନେ ପଡ଼ିଗଲା, ମା ସୀତାଙ୍କ କଥା ଯଦି ମନେ ପଡ଼ିଗଲା, ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ। ବୈଦେହୀକୁ ଯୋଉ ପ୍ରେମ ଥିଲା, ଆପଣ ଯୋଉ ବୈଦେହୀକୁ ପ୍ରେମ କରିଥିଲେ, ବୈଦେହୀ ଯୋଉ ଆପଣଙ୍କୁ ପ୍ରେମ କରିଥିଲେ, ତାକୁ ଭାବିନା ବି ଗୋଟେ ସ୍ୱପ୍ନ। ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ, ସ୍ୱପ୍ନ ଭାବିକି ଆପଣଙ୍କର ଯୋଉ ନବ ପ୍ରଣୟନୀ, ଯାହାକୁ ଆପଣ ବାହା ହେଇଛନ୍ତି, ଯାହାକୁ ଆପଣ ନୂତନ ବାହା ହେଇଛନ୍ତି, ଦ୍ୱିତୀୟ ପତ୍ନୀ, ଦ୍ୱିତୀୟ ପତ୍ନୀଙ୍କର ପ୍ରଫୁଲ୍ଲ ଲପନ, ଲପନ ମାନେ ପିଲେ ମୁହଁ, ତାଙ୍କର ଖୁସି ମୁହଁକୁ ଟିକେ ଦେଖିନେବେ, ତାଙ୍କ ଖୁସି ମୁହଁକୁ ଟିକେ ଦେଖିନେବେ, ନିଶ୍ଚୟ ଆପଣ ମୋ କଥା ଭୁଲିଯିବେ। ଦେଖ, ଏକ ଅଭିମାନୀ ଏବଂ ସନ୍ଦେହୀ ନାରୀର ଇଏ ହେଉଛି କ'ଣ ନା ପତ୍ର। ଲାଷ୍ଟ ପିଲେ କ'ଣ ଦେଖ, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକେଳେ, କାନ୍ଦି କାନ୍ଦି ଲେଖୁଥାନ୍ତି ମା ସୀତା ପତ୍ର, ଚିଠି ଲେଖୁଥାନ୍ତି, ଲେଟର, ଲେଟର ଟୁ ତାଙ୍କ ଗଡ୍, ଲେଟର ଟୁ ଗଡ୍। ମା ସୀତା ତାଙ୍କ ଗଡ୍କୁ ଲେଖୁଛନ୍ତି ଚିଠି, ତାଙ୍କ ସ୍ୱାମୀ। ପତ୍ର ଧୌତ ହେଉଥାଏ ନୟନର ଜଳେ, ଆଖିରୁ ଜଳ ଲୁହ ଆସିଥାଏ, ତ ଲୁହରେ ସେଇ ଯୋଉ ଚିଠି ଟିକେ ଧୋଇ ହେଇଯାଉଥାଏ, ଧୌତ ପାଣି ଓଦା ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି ବସି ଭାବୁଛନ୍ତି ଆଉ କ'ଣ ଲେଖିବି। ଆସିଗଲେ ଲବକୁଶ, ଆସିଗଲେ କୁଶଲବ, କୁଶଲବ ମୁଦେ ହସି ହସି, ମୁଦେ ମାନେ ଧୀରେ ଧୀରେ ହସି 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 ଲବକୁଶ ଆସିଗଲେ। ମାତା ସୀତା ଫଟାକ ସେ ଚିଠି ମୋଡ଼ୁଛନ୍ତି, ଲୁଚଉଛନ୍ତି। ତ।
ଇଏ ଥିଲା ପିଲେ ଟପିକ୍ ତପସ୍ଵିନୀ ର ପତ୍ର। ଓକେ, ତ ପ୍ରଭୁ ଶ୍ରୀରାମଚନ୍ଦ୍ର ବାହା ହେଇନଥିଲେ ପିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିନଥିଲେ। ସେ ମା ସୀତାଙ୍କର ଗୋଟେ ମୂର୍ତ୍ତିକୁ ପଠେଇଥିଲେ ପାଖରେ, କିନ୍ତୁ ସନ୍ଦେହୀ ନାରୀ ରାମଚନ୍ଦ୍ର, ମା ସୀତା ରାମଚନ୍ଦ୍ରକୁ ଯେତିକି ଭଲ ପାଉଥିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ତା ବହୁତ ଅଧିକା ଭଲ ପାଉଥିଲେ ମା ସୀତାଙ୍କୁ। ସେଥିପାଇଁ ମା ସୀତାଙ୍କର ମୂର୍ତ୍ତି ତିଆରି କରିଥିଲେ। ସେ ବାହା ହେଇନଥିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିନଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଇଏ ଥିଲା ଆଜିର ଟପିକ୍। ଆଜିର ଟପିକ୍ କେମିତି ଲାଗିଲା ପିଲେ, ମୋତେ ମେସେଜ କରିବ, କମେଣ୍ଟ କରିବ ପିଲେ। ଯଦି ତୁମକୁ ଭଲ ଲାଗିଥାଏ, ଆମେ ଏଇଭଳିଆ ଆହୁରି ଭିଡ଼ିଓ ଆଣିବା, ଆହୁରି ଏମିତି ଷ୍ଟୋରି ଡିସ୍କସନ୍ କରିବା, ସର୍ଟ ଟାଇପ୍ ସବୁ କ୍ଲିୟର ହେଇଯିବ ପିଲେ। Thank you.